ଆମେ ଯୋଉ କମ୍ପାନୀରେ ବି ଆମେ କାମ କରିବୁ, ଆମ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ଫାର୍ଷ୍ଟ ରହିବା ଦରକାର ଯେ ଆମେ ଯୋଉଠି କାମ କରୁଛୁ ସେ କମ୍ପାନୀ ଭଲ, ତାର ପ୍ରଡକ୍ଟ ଭଲ, ତାର ପ୍ରାଇସ୍ ଭଲ, ଆଉ ଆମର ଲୋକଙ୍କୁ ଏଟା ବେନିଫିଟ ପହଞ୍ଚିବ। ଯଦି ଏ କନଫିଡେନ୍ସ ଯଦି ଆମ ଭିତରେ ନଥିବ, ତେବେ ଆମେ ମାର୍କେଟରେ ଭଲ କରି ୟାର ପ୍ରଚାର ପ୍ରସାର କରିପାରିବୁ ନାହିଁ। ଇଏ ଯୋଉ କମ୍ପାନୀରେ ଆମେ ବର୍ତ୍ତମାନ, ମୁଁ ଯେତିକି ଲୋକ ବର୍ତ୍ତମାନ ଆରସିଏମ ସାଙ୍ଗେ ଯୋଡ଼ିକି ଅଛନ୍ତି ଆଉ ବର୍ତ୍ତମାନ ଶୁଣୁଛନ୍ତି, ସେମାନେ ଫାର୍ଷ୍ଟ ନିଜ ନିଜ ପାଇଁ ଗୋଟେ ତାଳି ମାରିବା କଥା କି ଆଜି ଆମେ one of the leading Indian companies, multi level marketing ର ଲିଡିଂ କମ୍ପାନୀ ସାଙ୍ଗେ ଆମେ ଜଡ଼ିତ ହେଇକି ଅଛୁ। ଆଉ ଇଏ ଯୋଉ କମ୍ପାନୀ ଅଛି, ୟାର ବ୍ୟାକଗ୍ରାଉଣ୍ଡ 20 ଇୟର୍ସ ରୁ ବେଶୀ ହେଇସାରିଲାଣି। 20 ଇୟର୍ସ ରୁ ବେଶୀ ହେଲା ପରେ turnover has reached 1500 crores। ଆମେ ବର୍ତ୍ତମାନ ଦେଖିବା କି ଦୁନିଆର ପରିସ୍ଥିତିଟା ବର୍ତ୍ତମାନ କଣ ଅଛି, ମଲ୍ଟି ଲେଭେଲ ମାର୍କେଟିଂ ର ଫ୍ୟୁଚରଟା କଣ ଅଛି। ଆମେ ବର୍ତ୍ତମାନ ଦେଖୁଛୁ ଯେ ଇଣ୍ଡିଆର ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ, ଯାହାକୁ ଆମେ ଜିଡିପି କହୁଛୁ, ତାର ମାତ୍ର 2% ହଉଛି ଇଣ୍ଡିଆର ବର୍ତ୍ତମାନ share of multi level marketing। କିନ୍ତୁ ଆମେ ଯଦି ଗୋଟେ most advanced country in the world USA କୁ ଆମେ ଦେଖିବୁ, ତାର ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟର ଅଲମୋଷ୍ଟ 30% ହଉଛି ମଲ୍ଟି ଲେଭେଲ ମାର୍କେଟିଂ କମ୍ପାନୀ। ୱାର୍ଲଡର ଯେତିକି 100 top multi level company ଅଛନ୍ତି, most of the companies are from USA। ସେ ଆମ୍ୱେ ହଉ, ଟପରୱେୟାର ହଉ, ସେ ବହୁତ ବହୁତ କମ୍ପାନୀ ଭଳିଆ ଅଛନ୍ତି, ହର୍ବାଲ ଲାଇଫ ହଉ। ତ ମୋର କହିବାର ଅଛି, ଯଦି ଆମ ପାଖରେ ଗୋଟେ ମାନେ ସୁଯୋଗ ମିଳିଛି ଯେ ଆମେ ଇଣ୍ଡିଆର one of the leading multi level ମାର୍କେଟିଂରେ ଅଛୁ, ଯାହାର turnover more than 1005 crores ଅଛି, ଯାହାର product range more than 1000 ଅଛି, ଯାହାର ଡିପୋ, ନିଜର ଡିପୋ ଆରାଉଣ୍ଡ ମାନେ 100 ଅଛି, ଆଉ ତା ଦେହରୁ 50 ଡିପୋ ନିଜର, ମାନେ ବିଲ୍ଡିଂ ବି ତାର, ଜମି ବି ତାର, ନିଜର 50ଟା ଡିପୋ ଅଛି। 12,000ରୁ ବେଶୀ ଆମର ଆଉଟଲେଟ୍ ଅଛି। ଆମ ଆପଣ ପ୍ରଡକ୍ଟ, ଆମର ପିକଅପ୍ ସେଣ୍ଟର ବର୍ତ୍ତମାନ ଇଣ୍ଡିଆରେ ମୋର ଦେନ୍ 12 ମାନେ ଥାଉଜେଣ୍ଡ ହେଇସାରିଲାଣି। ତ ଆମେ ବର୍ତ୍ତମାନ ଦେଖିବା ଯେ ଆମେ ବର୍ତ୍ତମାନ ଲୋକଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ମୁଁ ବର୍ତ୍ତମାନ ଯଦି ଯିବି, ଆମେ ମୋର ଯଦି ମୁଁ ବର୍ତ୍ତମାନ ଲୁଗା ସଫା କରିବାକୁ ଯିବି, ମୋର ଉଦ୍ଦେଶ୍ୟଟା କଣ ହେଲା? ମୁଁ ଲୁଗା ସଫା କରିବାକୁ ଯାଉଛି, କିନ୍ତୁ ଅଟୋମେଟିକଲି ମୋର ହାତ ବି ସଫା ହେଇଯାଉଛି। ତ ସେଇଭଳିଆ ଯଦି ଆମେ ଇଏ କାମରେ ଲାଗିକି ରହିବା, ଲୋକଙ୍କୁ ଆମେ ଭଲ ଜିନିଷ ଖାଇବାକୁ ଦେବା, ଅଟୋମେଟିକଲି ବାଇ ଡିଫଲ୍ଟ ଆମକୁ ପଇସା ବି ମିଳିବ। ଆମେ ପଇସା ପାଇଁ ଏ କାମ କରୁଛୁ, କିନ୍ତୁ ଆମେ ଯଦି ସେ କଥା ନୁହେଁ କି ଆମେ ଏ କଥା ବି କହିବୁ, ସେଟା ବି ସେମ୍ କଥା। ତ ୱାଇ not ଆମେ, ମୁଁ ବର୍ତ୍ତମାନ ମୋର ଯେମିତି ମୁଁ ଗୋଟେ ସୋସିଆଲ ୱାର୍କର ଅଛି, ମୁଁ ଲୋକଙ୍କୁ କହୁନି ଯେ ଭାଇ, ମୁଁ ଆପଣଙ୍କ ପ୍ରଡକ୍ଟ ବିକିବାକୁ ଆସୁଛି। ମୁଁ ତାଙ୍କୁ କହୁଛି, ସାର୍, ଆପଣମାନେ ଘରେ ଯାହା ଖାଇବାର ଜିନିଷ ବ୍ୟବହାର କରୁଛନ୍ତି, ସେଟା ଆଜ୍ଞା ଆପଣ ଜାଣିଛନ୍ତି କି ରିଫାଇଣ୍ଡ ଅଏଲରେ କଣ ଅଛି? World Health Organization refined oil ବିଷୟରେ କଣ କହିଛି? ସେ କହିଛି ଏଟା ଗୋଟେ ସ୍ଲୋ ପଏଜନ ଅଛି। ପାମୋଲିନ ଅଏଲ ତାଠୁ ବଢିକିରି ପଏଜନ ଅଛି। ଆପଣ ଆମେରିକାରେ ଅଲମୋଷ୍ଟ ରିଫାଇଣ୍ଡ ଅଏଲକୁ ବ୍ୟାନ୍ କରାଦିଆଯାଇଛି। ବ୍ୟାନ୍ କଲା ପରେ ତାଙ୍କର ହାର୍ଟ ଆଟାକର ପରସେଣ୍ଟେଜ 19% କମି ଯାଇଛି। ତ ଏସବୁ ତଥ୍ୟକୁ ଯଦି ଆମେ ଜାଣିବା, ଆଉ ଆପଣମାନଙ୍କୁ ମୁଁ ଜଣାଇ ଦଉଛି, ଭାରତର ଯେକୌଣସି ଘରେ ଆପଣ ଆମର ଯୋଉ ରାଇସ୍ ବ୍ରାନ୍ ତେଲ ହେଲ୍ଥ ଗାର୍ଡ ଅଛି, ସେ ଗୋଟେ ଏମିତି ଚାବି ଅଛି, ଆପଣ ଗୋଟେ ଗରିବ ଘର ଲୋକଠୁ ନେଇକିରି ଗୋଟେ ଅମୀର ପର୍ଯ୍ୟନ୍ତ, ରିଚ୍ ମ୍ୟାନ ଘର ବି ପଶିପାରିବେ। କାହିଁ? କାହିଁକିନା ଗୋଟେ ଯିଏ ଭିକାରୀ ବି ଯିଏ ଅଛି, ଯିଏ ଭିକ ମାଗି ବି ରାନ୍ଧିକି ଖାଉଛି, ସେ ବି ତେଲ ୟୁଜ କରୁଛି। ତ ଆମର ଚାବି ଗୋଟେ ଘର ଭିତରେ ପଶିବା ପାଇଁ ହେଲା କଣ ନା Health Guard rice bran oil। ତାପରେ ଆମେ ସେ ଘର ଭିତରେ ଯାଇକିରି ଆମେ ଦେଖିବା କି ତାଙ୍କର ଫାଇନାନ୍ସିଆଲ କଣ୍ଡିସନ କଣ ଅଛି, ସେ କେତେ କାପାବଲ ଅଛନ୍ତି ଆମର other health products, other food supplements, other ପ୍ରଡକ୍ଟକୁ ନେବା ପାଇଁ। କିନ୍ତୁ କୌଣସି ଘରେ ଆପଣଙ୍କୁ ରାଇସ୍ ବ୍ରାନ୍ ଅଏଲ ଆପଣ ସେ ମନା କରିପାରିବେନି। ତ ଆମକୁ ବର୍ତ୍ତମାନ ଦେଖନ୍ତୁ, ଯୋଉ ଜିନିଷ ଗୁଡା ଆମ ପାଖରେ ଅଛି, କମ ସମୟରେ ଆମେ ଏସବୁ ବିଷୟରେ ବର୍ତ୍ତମାନ ଡିସ୍କସନ କରିବାନି, କିନ୍ତୁ ମୋଟାମୋଟି ଯୋଉ ଜିନିଷ କହିବି, Health Guard can be sold to each and every house of India. This is our first product. And ସେଥିରେ ଆପଣଙ୍କର ଲୋକଙ୍କୁ କହିବେ there are three types of antioxidants। ସେ ଆପଣଙ୍କର ହେଲ୍ଥକୁ ବହୁତ ପ୍ରୋଟେକ୍ସନ, ମାନେ ହେଲ୍ଥ ପାଇଁ ବହୁତ ଭଲ। ଆପଣଙ୍କର ଲୋ ଯୋଉ ଆପଣ କହନ୍ତି ବ୍ୟାଡ କୋଲେଷ୍ଟ୍ରଲକୁ କମେଇବା, ଗୁଡ କୋଲେଷ୍ଟ୍ରଲକୁ ବଢେଇବା, ଏଭଳିଆ ବହୁତ ସାରା ତଥ୍ୟ ଅଛି। ଆପଣଙ୍କୁ ୟା ବିଷୟରେ ଆମ ପାଖରେ ଲିଟରେଚର ଅଛି, ଲିଫଲେଟ ଅଛି। ଆମେ ଯେତେବେଳେ ଯୁଦ୍ଧ କରିବାକୁ ଯାଉଛୁ, ବ୍ୟାଟଲ ଫିଲ୍ଡକୁ ଯାଉଛୁ, ଆମ ପାଖରେ ଭଲ ଇକ୍ୱିପମେଣ୍ଟ ହେବା ଦରକାର। ତ ଆମେ ଦେଖୁଛୁ ଆମର ଇକ୍ୱିପମେଣ୍ଟ ହେଲା କଣ, ଆମର ଲିଟରେଚର ହେଲା, ଆମର ପ୍ରଡକ୍ଟ ସାମ୍ପଲ୍ସ ହେଲା, ଆମର ବହି ହେଲା, ଆମେ ଯାଉ ପ୍ରେଜେଣ୍ଟେସନ ବୁକ୍ ହେଲା, ଆମ ପାଖରେ ଟେଷ୍ଟିଂ କରିବା, ଆମେ କି ଭଳିଆ ଟେଷ୍ଟ କରିପାରିବୁ। ଆମେ ଯେତିକିରି ଭଲ ଇକ୍ୱିପ୍ ହେଇକିରି ଆମେ ଯାଇପାରିବୁ ବ୍ୟାଟଲ ଫିଲ୍ଡକୁ, ସେତିକି ଭଲ ଆମକୁ ରେଜଲ୍ଟ ମିଳିବ। ଆଉ ଇଏ ଯୋଉ ଆମ ପାଖରେ ଯୋଉ ଅଛି ଆଜିକ ଦିନରେ, ମୁଁ ଆପଣଙ୍କୁ କିଛି ଟିପ୍ସ ଦେବା ପାଇଁ ଚାହୁଁଛି। ମୁଁ ଯୋଉଠି ଯାଏ ସେଠି ମୁଁ କହିନି ଯେ ମୁଁ ଆଜ୍ଞା ଆପଣଙ୍କୁ ଜିନିଷ ବିକ୍ରି କରିବା ପାଇଁ ଆସିଛି। ମୁଁ ଆସିଛି ଆପଣମାନଙ୍କୁ ହେଲ୍ଥ ଆୱାରନେସ୍ ଦେବା ପାଇଁ। ଆପଣ କଣ ଖାଇବେ, କଣ ନ ଖାଇବେ, ଭଲ କଣ, ଖରାପ କଣ। ମୁଁ ଗୋଟେ ଗାଁକୁ ଯାଇଥିଲି, ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆପଣ ତ ତେଲ ସମସ୍ତେ ୟୁଜ କରୁଛନ୍ତି, ଆପଣ ଜାଣିଛନ୍ତି 800 ଗ୍ରାମ ଯୋଉଠି ତେଲ ଆପଣ ୟୁଜ କରିବେ, ସେଠି ଆପଣ RCM ର ହେଲ୍ଥ ଗାର୍ଡ, ସେଠି ଆପଣ ରିଫାଇଣ୍ଡ ଅଏଲ 1 ଲିଟର ଆପଣ ୟୁଜ କରିବେ। ତାମାନେ ଆପଣଙ୍କୁ 15 to 20% gain ହେଇଗଲା ଆପଣଙ୍କର ଏଇଠି। ତାପରେ ଏଇଟା କଲର ବି ଜଲ୍ଦି ଚେଞ୍ଜ କରେନି। ଆପଣଙ୍କୁ ବହୁତ ସାରା ଜିନିଷ ତେଲ ବିଷୟରେ ଜାଣିବାକୁ ପଡିବ। ମେଡିକାଲ ସାଇନ୍ସ କହୁଛି କି 10%ରୁ ବେଶୀ ଆପଣ 10 ml ରୁ ବେଶୀ ତେଲ ବଡି କନଜ୍ୟୁମ କରିପାରିବନି। ଆଉ ଆମର ଲୋକମାନେ ଯୋଉ ସବୁ ବଜାରରେ ରାସ୍ତାରେ ଛିଡା ହେଇକରି ଏଇ ଯୋଉ ପାମୋଲିନ ଅଏଲର ବରା, ସିଙ୍ଗଡା, ଆଳୁଚପ ଗିଳି ପକଉଛନ୍ତି, ଆପଣ ଭାବନ୍ତୁ 5-10 ବର୍ଷ କି 5 ବର୍ଷ ଖାଇଲା ପରେ ତାଙ୍କର କଣ କଣ ପ୍ରୋବ୍ଲେମ ସବୁ ବାହାରିବ। ତ ଆମେ ଲୋକଙ୍କ ସେବା କରିବା ପାଇଁ ଚାହୁଁଛୁ, ଆମ ପୁଣ୍ୟ ଆମେ କମେଇବା ପାଇଁ ଚାହୁଁଛୁ। ଏ ପୁଣ୍ୟ ଦ୍ୱାରା ଆମକୁ ପଇସା ବି ମିଳିବ, କିନ୍ତୁ ଆମେ ଲୋକଙ୍କର ସେବା କରିବା ପାଇଁ ଚାହୁଁଛୁ, ଆମେ ତାଙ୍କୁ ରୋଗରେ ବଞ୍ଚିତ କରିବା ପାଇଁ ଚାହୁଁଛୁ। ଆମେ ତାଙ୍କୁ ହସ୍ପିଟାଲ ଦିନ ଯାଆନ୍ତୁ, ଆପୋଲୋ ନ ଯାଆନ୍ତୁ, ତାଙ୍କର ଏଇ ଆମର ରାଇସ୍ ବ୍ରାନ୍ ତେଲ ଖାଇକିରି, ଆମର ଫୁଡ, ଆମର ଯୋଉ ହେଲ୍ଥ ପ୍ରଡକ୍ଟ ଖାଇକିରି ସେ ସୁସ୍ଥ ରୁହନ୍ତୁ। ତ ଇଏ ଗୋଟେ ଉପରେ ମୁଁ ଯେମିତି ଆମର ମଦ୍ରାସାରେ ଯାଇକିରି, ଯୋଉଠି ଆମର ମୁସଲମାନ ଭାଇମାନେ ପାଠ ପଢନ୍ତି, ଯୋଉମାନେ ମୌଲବୀ ଅଛନ୍ତି, ମୁଁ ତାଙ୍କୁ ପଚାରିଲି, ଆଜ୍ଞା ଆପଣମାନେ ତେଲ କଣ ତେଲ ୟୁଜ କରୁଛନ୍ତି? ନା ଆଜ୍ଞା, ଆମେ ରିଫାଇନ ତେଲ ୟୁଜ କରୁଛୁ। ମୁଁ କହିଲି ଆପଣ କୁହନ୍ତୁ, ଯଦି ମୁଁ ଆପଣଙ୍କୁ ପ୍ରୁଫ କରିଦେବି କି ଇଏ ତେଲ ଖାଇଲେ ପଏଜନ ଅଛି, ବିଷ ଅଛି, ଆପଣ ପିଲାମାନଙ୍କୁ ଯଦି ଦେବେ ଆପଣଙ୍କୁ ପୁଣ୍ୟ ହବ ନା ପାପ ହବ? କହିଲେ ଆପଣ ତ ଭାଇ ଗୋଟେ ଅସୁବିଧା କ୍ୱେଶ୍ଚନ ପଚାରିଦେଲେ, ଏଇଟା ତ ମାନେ ପାପ ହବ। ଯଦି ଆପଣ ଜାଣୁଛନ୍ତି ଯଦି ଏଇ ଜିନିଷ ପଏଜନ ଦେଲେ ପାପ ହବ, ଆପଣ ପୁଣ୍ୟ କାମ କାହିଁ କରୁନାହାନ୍ତି? ଭଲ ଜିନିଷ ପିଲାମାନଙ୍କୁ କାହିଁ ଖାଇବାକୁ ଦଉନାହାନ୍ତି? ଆମକୁ ବେଶୀ ୟା ବିଷୟରେ ଜ୍ଞାନ ନଥିଲା। ତ ଆମର ମାର୍କେଟ ଫିଲ୍ଡ ଏତେ ବଡ ଅଛି କି ଆମେ ଯଦି ଖାଲି ତେଲ ଉପରେ କନସେନ୍ଟ୍ରେଟ କରିବା, ଆମେ ମାର୍କେଟରେ ଛାଇଯିବା। ତାପରେ ଆମେ ଗ୍ରାଜୁଆଲି ଅଦର ପରେ ଯିବା। ଆପଣ ଦେଖନ୍ତୁ, 1000 ପ୍ରଡକ୍ଟ ଅଛି, ଆମ ପାଇଁ ଏଟା ପସିବଲ ନୁହେଁ କି ଆମେ ସବୁ ଜିନିଷ ଉପରେ କନସେନ୍ଟ୍ରେଟ କରିପାରିବା। ଆପଣ ଯଦି ଖାଲି ନ୍ୟୁଟ୍ରି ଚାର୍ଜର ଯେତିକି 20, ଆମର 20ଟା ପାଖାପାଖି ଯୋଉ ପ୍ରଡକ୍ଟ ଅଛି, ତାପରେ ଯଦି କନସେନ୍ଟ୍ରେଟ କରିବେ, you will become a rich man. ଆପଣ ନ୍ୟୁଟ୍ରି ଚାର୍ଜ ଏତେ ଆଡଭାଣ୍ଟେଜେସ୍ ଅଛି କି ଦେଖନ୍ତୁ, ଗୋଟେ ଜାଗାରେ ଲେଖା ହେଇଥିବ କ୍ଲିନିକାଲି ପ୍ରୁଭେନ୍, ଗୋଟେ ହଉଛି କ୍ଲିନିକାଲି ଟେଷ୍ଟେଡ, ଆଉ ଗୋଟେ ହଉଛି କ୍ଲିନିକାଲି ପ୍ରୁଭେନ୍। ପ୍ରୁଭେନ୍ ମାନେ ଆମେ ଯଦି କହୁଛୁ ଯେ ଏଟା ହବ ମାନେ ସେଟା ହବ, ନହେଲେ ସେ ପ୍ରଡକ୍ଟ ବ୍ୟାନ୍ ହେଇଯିବ। ଆପଣଙ୍କୁ ପ୍ରାୟ 7 8ଟା ଏମିତି ନ୍ୟୁଟ୍ରିଚାର୍ଜ ପ୍ରଡକ୍ଟ ଅଛି ଯୋଉଟା କି କ୍ଲିନିକାଲି ପ୍ରୁଭେନ୍ ଅଛି, ସେ ବିଜେ ହଉ କି ଅଦା ପ୍ରଡକ୍ଟ ହଉ। ତ ଆମର ରେଞ୍ଜ ଦେଖନ୍ତୁ, ଗୋଟେ ଭେଜ ଓମେଗା ଗୋଟେ ଦେଖନ୍ତୁ, 5 ଟଙ୍କିଆ ଟ୍ୟାବଲେଟ ଗୋଟେ ମାନେ ଗୋଟେ ଡିଷ୍ଟ୍ରିବ୍ୟୁଟର ପାଇଁ ସେ 5ଟା ରୋଗକୁ ଆପଣ ବଞ୍ଚେଇବ। ଆପଣ ଯଦି ବୁଝେଇ ପାରିବେ କି ୟାକୁ ପଢିବାକୁ ପଡିବ କି 5 ଟଙ୍କା ଟ୍ୟାବଲେଟ ଯଦି ମତେ 5ଟା ବେମାରୀରୁ ମତେ ବଞ୍ଚିତ କରିପାରିବ, ଆମେ କାହିଁକି ୟୁଜ ନ କରିବା? ସେଇଭଳିଆ ନ୍ୟୁଟ୍ରିଚାର୍ଜ ଭ୍ୟୁ ଅଛି ଆପଣଙ୍କର, ନ୍ୟୁଟ୍ରିଚାର୍ଜ କିଡ୍ସ ଅଛି। ଆଜିକାଲି ପିଲା ବାପା ମା ପିଲାଙ୍କ ପାଇଁ ସବୁ କିଛି କରିବା ପାଇଁ ତୈୟାର ଅଛନ୍ତି। ସେମାନେ ଘର ମାନେ ଜମି ବିକ୍ରି ଦେବେ, ଘର ବିକ୍ରି ଦେବେ, ପାଠ ପଢା କେମିତି ଭଲ ହବ ସେମାନେ ଚାହୁଁଛନ୍ତି, ତାଙ୍କର ହେଲ୍ଥ କେମିତି ଭଲ ହବ। ଆମେ ଯଦି ନ୍ୟୁଟ୍ରିଚାର୍ଜ କିଡ୍ସ କଣ ଅଛି, ତା ଦେହରେ କଣ ନ୍ୟୁଟ୍ରିସନ ଭ୍ୟାଲ୍ୟୁ ଅଛି, ସେ କାହିଁକି ଭଲ ଅଛି, ଆପଣଙ୍କ it has got a very huge market. ଆମ ପାଖକୁ କଣ କରିବାକୁ ପଡିବ? ଆମେ ଯୋଉ ଅଛୁ ଆଇଡେଣ୍ଟିଫାଇ କରିବା କି ଆମେ ଡକ୍ଟର୍ସ, ଆମେ ଯଦି ସର୍କଲ ଅଛି, let us go to the doctors, ଆଉ ସେଠି ନ୍ୟୁଟ୍ରିଚାର୍ଜ ବିଷୟରେ ଆମ ପ୍ରଡକ୍ଟସ ଉପରେ ତାଙ୍କୁ ଆମେ ଇଏ କରିବା। ଯୋଉଠି ବଡ ବଡ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ମୁଁ ତାଙ୍କ ସାଙ୍ଗରେ ଟାଇ ଅପ୍ କରୁଛି କି ଆମର ପ୍ରଡକ୍ଟ ସେମାନେ ୟୁଜ କରିବେ ଆଉ they can advertise that we are using Health Guard, which is ମାନେ recommended by the doctors, heart specialist. ତ ଆମ ପାଖରେ ମାର୍କେଟିଂ ଟିପ୍ସ ବହୁତ ଅଛି। ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ସମାଜ ସେବିକ, ମୁଁ ବେସିକାଲି ମୋ ଟାଇମ ମୋର ଯାଏ ସମାଜ ସେବାରେ। ଏ ଯୋଉ ଫାନି ଯୋଉ ହେଇଥିଲା ବର୍ତ୍ତମାନ ଯୋଉ ସାଇକ୍ଲୋନ ବର୍ଷେ ତଳେ, ମୁଁ ପ୍ରାୟ 3 ଲକ୍ଷ ଟଙ୍କା କଲେକ୍ସନ କଲି ଗରିବ ମାନେ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ। ଆପଣ ତା ଦେହରେ ବିଶ୍ୱାସ କରିପାରିବେ, ମୁଁ ଡିପୋଠୁ ଆରମ୍ଭ କରିକିରି ଆମର ପିକଅପ୍ ସେଣ୍ଟରରୁ ଆରମ୍ଭ କରି ମୁଁ 2 ଲାକ୍ସ ରୁପିଜର ଖାଲି RCM product କିଣିଲି। ମୋର ପଇସା ମୁଁ କଲେକ୍ଟ କଲି, ମୁଁ ବାଣ୍ଟିବି। ତ ମୁଁ କହିଲି, ମୁଁ କାହିଁକି ପଏଜନ ଦେବି? ମୁଁ କାହିଁକି ଭଲ ଜିନିଷ ନ ଦେବି? ଭଲ ଡାଲି ଦେବି, ଭଲ ଅଟା ଦେବି, ଆମ ଅଟା ଯୋଉ ଅଛି, ୱାନ୍ ଅଫ the best ଅଟା, ଯୋଉଠି ଯୋଉ ବ୍ୟାକ୍ଟେରିଆ ଗୁଡ଼ା ହଟ୍ ପ୍ରୋସେସରେ ମରିଯାଏ, ଆପଣଙ୍କୁ ସେଇ ବ୍ୟାକ୍ଟେରିଆ ଆମର ଏଇଟା ଜୀବିତ ରଖିଥାନ୍ତି। ସେଥିପାଇଁ ଆମ ପାଖରେ ଯଦି ଅନପଲିଶ, ନନ୍ ପଲିଶ ଦାଲ ଅଛି, ଅଟା କୋଲ୍ଡ ପ୍ରୋସେସ ବାଲା ଟେକ୍ନୋଲୋଜି ବାଲା ଅଛି, ହେଲ୍ଥ ଗାର୍ଡ ଅଏଲ ଯଦି ଅଛି, ନ୍ୟୁଟ୍ରିଚାର୍ଜ ପ୍ରଡକ୍ଟସ ଅଛି, ଗୁଡ ମର୍ଣ୍ଣିଂ ଟୁ ନେଇକିରି ଗୁଡ ନାଇଟ୍ ଯେ ସବୁ କିଛି ଅଛି, ତେବେ ଆମେ କାହିଁକି ସକ୍ସେସଫୁଲ ନ ହବା? ଫ୍ୟୁଚର ଆମର ବ୍ରାଇଟ୍ ଅଛି। ଆମେ 2% ଆମେ ବର୍ତ୍ତମାନ ଅଛୁ। ଆମେ ବାପା ଆପଣ ଭାବନ୍ତୁ କେତେ ଗ୍ରୋ କରିବା ଏଲଏମଏମ କରିଦିଏ। ଆପଣ ଖାଲି ଏ ପ୍ରଡକ୍ଟ ସାଙ୍ଗରେ, ଏ କମ୍ପାନୀ ସାଙ୍ଗରେ ଆପଣ ଖାଲି ରୁହନ୍ତୁ। ଯେମିତି ଆମର ସଞ୍ଜୀବ ଗୋଏଙ୍କା କହିଲେ, 5 ବର୍ଷ ଖାଲି ଆପଣ ଟିକି ଯାଆନ୍ତୁ, ଖାଲି ପଇସାରେ ଆପଣ ଉଡ଼ିବେ। କିନ୍ତୁ ଆମେ ସେଇ କଥା କହିବା କି ଆମେ ଲୋକଙ୍କର ସେବା କରିବା ପାଇଁ ଚାହୁଁଛୁ। ଆମ ତାଙ୍କ ଘରେ, ତାଙ୍କର କିଚେନରେ ଭଲ ତେଲ ରହିବା ଦରକାର, ଭଲ ଡାଲି ରହିବା ଦରକାର, ଭଲ ଅଟା ରହିବା ଦରକାର। ସେ ବି ସୁସ୍ଥ ରହିବେ, ତାଙ୍କର ପିଲାମାନେ ବି ସୁସ୍ଥ ରହିବେ। ଆମେ ପୁଣ୍ୟ କାମ କରୁଛୁ। ଏଇ ବର୍ତ୍ତମାନ କଥା ମୁଁ କହୁଛି, ଏଇ ଲକଡାଉନରେ ମଧ୍ୟ ଏକ୍ସାମ୍ପଲ ଆପଣଙ୍କୁ ଦଉଛି। ଏଇ ଲକଡାଉନରେ ଆମେ ବାହାରକୁ ବାହାରି ପାରିଲୁନି, ଆମେ କୌଣସି କାମ କରିପାରିଲୁନି। ମୁଁ ବସିକିରି ଫୋନ ଦ୍ୱାରା ମୁଁ ରିଲିଫ କାମ ଆରମ୍ଭ କଲି। ମୁଁ ପଇସା କଲେକ୍ସନ କଲି, ପ୍ରାୟ 10ଟା ଗାଁରେ ରିଲିଫ ବାଣ୍ଟିଲି। କହିଲି ମୁଁ କିନ୍ତୁ କହିଲି, ମତେ କହିଲେ ଯେ ଲୋକମାନେ କହିଲେ, ଆଜ୍ଞା ଇଏ ତେଲ ଦେବା, ସେଟା ଶସ୍ତା ପଡ଼ିବ। ମୁଁ କହିଲି, ମୁଁ ଯଦି ପୁଣ୍ୟ କାମ କରିବା ପାଇଁ ମୁଁ ଦଉଛି, ପଇସା ଦଉଛି, ମୁଁ ପଏଜନ କିଣିକି ଦେବି, ପାମୋଲିନ ଅଏଲ ଦେବି, ରୁଚି ଗୋଲ୍ଡର ଦେବିନି। ଆପଣ ବିଶ୍ୱାସ କରିବେ, ମୁଁ ଅଲମୋଷ୍ଟ 1 ଲାଖ ରୁପିଜର ଏଇ ମାସ ଲକଡାଉନରେ ମୁଁ ଖାଲି ଜିନିଷ ଆରସିଏମରେ କିଣିକି ମୁଁ ତାକୁ ଫ୍ରି ଡିଷ୍ଟ୍ରିବ୍ୟୁଟ କରିସାରିଛି। ଆମକୁ ସୁଯୋଗ ଦେଖିବାକୁ ପଡିବ, ଆମେ କଣ କଲେ ଆମେ ବିକ୍ରି କରିପାରିବା। ମୁଁ ବର୍ତ୍ତମାନ ମୋ ମୁଣ୍ଡରେ ବର୍ତ୍ତମାନ ଗୋଟେ ଷ୍ଟ୍ରାଇକ୍ କରୁଛି, ପ୍ରାୟ ଆମର ଓଡ଼ିଆ ଭାଇମାନେ, 20 ଲକ୍ଷ ଓଡ଼ିଆ ଭାଇମାନେ ବର୍ତ୍ତମାନ ଫେରି ଆସିଲେଣି, ଆସୁଛନ୍ତି। ଏଇ ଯୋଉ 20 ଲକ୍ଷ ଭାଇମାନେ ଅଛନ୍ତି, ସେମାନେ ଆଉ ବାହାରକୁ ଦେଶକୁ, ବାହାର ଷ୍ଟେଟରେ ଯାଇ କାମ କରିବା ପାଇଁ ଇଚ୍ଛା ନୁହନ୍ତି। ଆମେ ଯଦି ଏଇଭଳିଆ ଲୋକଙ୍କୁ ଯଦି ଭଲ ତାଙ୍କ ଭିତରୁ ବାଛିକିରି ଆମେ କାମରେ ଲଗେଇ ପାରିବା, ସ୍କୋପ ବହୁତ ଅଛି। ଆମର ଫିଲ୍ଡ ବି ଭାଷ୍ଟ ଅଛି, ଆମର ମାର୍କେଟ ବି ବହୁତ ବଡ ଅଛି। ଆମେ ବର୍ତ୍ତମାନ ବହୁତ କମରେ ଅଛୁ, ମାନେ 2% of the GDP ଅଛି only MLM companies of India. ତ ଆମର ପ୍ରାୟ 10,000 ବି, ଆମେ 10,000 କ୍ରୋର୍ସ ବି ଆମେ ଏପର୍ଯ୍ୟନ୍ତ ଟଚ୍ କରିନୁ ଇଣ୍ଡିଆରେ ସେଲ୍ ଅଫ୍ ମାନେ multi level marketing companies. So we have got a bright future. ମୁଁ ସେଥିପାଇଁ ଚାହିଁବି ଯେ ଆମେ ଯଦି କନସେନ୍ଟ୍ରେଟ୍ କରିକିରି ଲୋକଙ୍କୁ ଭଲ ମାନେ ଶିକ୍ଷା ଦେବା କି ଆପଣ ଜେନ୍ୟୁନ୍, ଆପଣ କେମିତି ସୁସ୍ଥ ରହିବେ, କମ ପଇସାରେ ରହିବେ, ଆପଣ କିଏ ମନା କରିଦେବା? କଣ 10-20 ଟଙ୍କା ପାଇଁ କିଏ ଗୋଟେ ହେଲ୍ଥ ଗାର୍ଡ ତେଲ କିଣିବନି? ତାର ବେନିଫିସିଆଲ ଦେଖନ୍ତୁ, ତାର କେତେ ଅଛି। ଆମକୁ ସେ ଗୁଡା ଏଇ ଯୋଉ ଜିନିଷ ଗୁଡା ଅଛି, ଆମକୁ ଜାଣିବାକୁ ପଡିବ। ଆଉ କିଛି ନଲେଜ ଆମକୁ ରହିବା ଦରକାର କି ଯେମିତି ଆମେ କହୁଛୁ three white poison. What are three white poison? Sugar, salt, ମଇଦା। ୟାକୁ ଯେତେ କମ ଆପଣ ବ୍ୟବହାର କରିବେ, ଆପଣଙ୍କ ଦେହ ପାଇଁ ସେତିକି ଭଲ। ସୁଗାର ବି ପଏଜନ, ସଲ୍ଟ ବେଶୀ ବି ଖରାପ ଏବଂ ମଇଦା ବି ଖରାପ। ମଇଦାଟା ଡାଇଜେଷ୍ଟ ମାନେ ହୁଏନି। ତ ମେଡିକାଲ ସାଇନ୍ସରେ କୁହନ୍ତି ଥ୍ରୀ ହ୍ୱାଇଟ୍ ପଏଜନ। ଆମେ ସେମିତି ଜାଣିବା ପାଇଁ କି ଆମର ଇମ୍ୟୁନ ସିଷ୍ଟମ ବଢେଇବା ପାଇଁ, ଆମକୁ ସୁସ୍ଥ ରଖିବା ପାଇଁ ଆମକୁ ଯଦି ଅଛି, ଆମ ଭିତରେ ଭିଟାମିନର ମାତ୍ରା, ପ୍ରୋଟିନର ମାତ୍ରା ଭଲ ରହିବା ଦରକାର। ଆମେ ଜାଣିଛୁ ଯେ ଭିଟାମିନ ସି ଗୋଟେ ମାନେ ବହୁତ ଭଲ ଗୋଟେ ଇଏ ଅଛି, ଯୋଉଠିକି ଆମେ ଲୋକଙ୍କର ଇମ୍ୟୁନ ସିଷ୍ଟମ ବଢେଇ ପାରିବା। ଆମେ ହେଲ୍ଥ ଟିପ୍ସ ଦେବା। ଆପଣମାନଙ୍କୁ ଜାଣିବା ଦରକାର ଯେ ଆଫ୍ରିକାରେ ଗୋଟେ ବହୁତ ଗରିବ କଣ୍ଟ୍ରିରେ, ତା ନାଁ ଭୁଲି ଅଛି, ଇଣ୍ଡିଆନର ବହୁତ ଏନଜିଓ ମାନେ ଯାଇଥିଲେ, ୱାର୍ଲଡ ସାରା ଦୁନିଆରୁ ଯାଇଥିଲେ। ସେମାନେ ଯାଇକରି ଦେଖିଲେ ଯେ ତାଙ୍କର ଅବସ୍ଥା ଏତେ ଖରାପ ଅଛି, ସବୁ ଲୋକଙ୍କର ପିଲାମାନଙ୍କର ପେଟ ସବୁ ମାନେ ଫୁଲିକିରି ବାହାରକୁ ବାହାରି ଯାଇଛି, ଏମିତି ହାଡ଼ ଭଳିଆ ଦେଖାଯାଉଛନ୍ତି। ଏମାନେ କହିଲେ, ଆମେ କେତେ ପଇସା ଆଣିବା, କଣ ୟାଙ୍କୁ ଟ୍ରିଟମେଣ୍ଟ କରିବା, କଣ କରିବା? ରିସର୍ଚ୍ଚ କରିକିରି ସେମାନେ ଗୋଟେ କାମ କଲେ। ଏ ଯୋଉ ସଜନା ଛୁଇଁ, ଯାହାକୁ ଆମେ କହୁଛୁ ଡ୍ରମ୍ ଷ୍ଟିକ୍ କହୁଛୁ, ମୁଙ୍ଗା କହୁଛୁ, ସଜନା ଛୁଇଁ କହୁଛୁ, ତାର କିଛି ଲଗେଇବା ପାଇଁ କିଛି ଦରକାର ନାହିଁ, ମାନେ ପାଣି ଫାଣି କିଛି ଦରକାର ନାହିଁ। ସେ ମ୍ୟାସିଭ ପ୍ଲାଣ୍ଟେସନ କଲେ ଆଉ ଲୋକମାନଙ୍କୁ ସବୁଥରେ ତରକାରୀରେ, ଖାଇବା ପାଇଁ, ଭଜାରେ ସବୁଥରେ ଦେଲେ। ଆପଣ ବିଶ୍ୱାସ କରିବେନି, ୱିଦିନ୍ ୱାନ୍ ଇୟର ସେମାନେ ସୁସ୍ଥ ହେଇଗଲେ। ତ ସେଥିପାଇଁ ଆମେ ଲୋକଙ୍କୁ ଏଜୁକେଟ କରିବା ଯେ ଭିଟାମିନ ସି ର ଆଡଭାଣ୍ଟେଜ କଣ ଅଛି ଆପଣଙ୍କର। ଆପଣ ଜାଣିଛନ୍ତି ଯେ ଭିଟାମିନ ସି ଆମେ କହୁଛୁ କାଗଜି ଲେମ୍ବୁରେ ସବୁଠୁ ବେଶୀ ଅଛି। ଆପଣ ଜାଣନ୍ତୁ କି ଡ୍ରମ୍ ଷ୍ଟିକ୍ ଛୁଇଁରେ ତାଠୁ ବେଶୀ ଭିଟାମିନ ସି ଅଛି। ତ ଆମକୁ ସବୁ ହେଲ୍ଥ, ଆମକୁ ସବୁ ଭେଜିଟେବଲ୍ସ ବିଷୟରେ, ପ୍ରଡକ୍ଟ ବିଷୟରେ ଆମକୁ ନଲେଜ ଦରକାର। ଆମେ କେମିତି ଆମେ ଏଇ କାମକୁ କରିପାରିବା। ଆଉ ଯେତିକି ଆମେ ଇକ୍ୱିପ୍ ହେବା, ନଲେଜ ଯେତିକି ଆମ ହବ, ସେଟା ହଉଛି ଆମର ହାତିଆର। ଏ ହାତିଆର ନେଇକି ଆମେ ବ୍ୟାଟଲ ଫିଲ୍ଡକୁ ଯିବା ଆଉ ବ୍ୟାଟଲ ଫିଲ୍ଡରେ ଯାଇକି ଯୁଦ୍ଧରେ ଆମେ ଲଢିବା।
ତେବେ ନିଶ୍ଚୟ ଆମେ ସକ୍ସେସଫୁଲ ହେବା। ଆମେ ଯଦି ଆମ ପାଖରେ ଏଭଳିଆ ସବୁ ଜିନିଷ ଅଛି, ଯୋଉଠିକି ଆମେ ଏତେ ଭଲ ଭଲ ପ୍ରଡକ୍ଟ ଆମ ପାଖରେ ଅଛି, ଆମ ପାଖରେ ହଜାର ପ୍ରକାର ପ୍ରଡକ୍ଟ ଅଛି, କିନ୍ତୁ କନସେନ୍ଟ୍ରେଟେଡ ଫ୍ୟୁ। ମୁଁ ଯେମିତି ଚାହୁଁଛି କି ମୁଁ ଯାହା କହୁଛି କି ମୋର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଭଲ ଜିନିଷ ଖାଇବା ପାଇଁ ଦେବା, ସେମାନେ ରୋଗରୁ ବଞ୍ଚନ୍ତୁ। ଆଉ ଆମର ହେଲ୍ଥ ପ୍ରଡକ୍ଟ ଆପଣ ଜାଣିଛନ୍ତି, ଆପଣ ଯଦି କମ୍ପାରିଜନ ଚାର୍ଟ ଗୋଟେ କରିବେ, ଯୋଉ ଫୁଡ ସପ୍ଲିମେଣ୍ଟସ ଆମର ଯୋଉଟା କି କ୍ଲିନିକାଲି ପ୍ରୋଭନ ଅଛି, ଇଣ୍ଡିଆନ ମାର୍କେଟରେ ତାର ପ୍ରାଇସ୍ ହଉଛି ଓନ୍ଲି ଯାହା ପ୍ରାଇସ୍ ଅଛି ଆମର, ସେଟା ୱେଷ୍ଟର୍ଣ୍ଣ ମାର୍କେଟରେ, ଜାପାନରେ ସେଟା 90% ବେଶୀ ଅଛି। ମାନେ ଯୋଉଟା ଆମେ 4000ରେ ବିକ୍ରି କରୁଛୁ, 4500ରେ ବିକ୍ରି କରୁଛୁ ଫର ଏକ୍ସାମ୍ପଲ, ସେଟା ଜାପାନରେ ସେଟା 45,000 ରୁପିଜ ଅଛି। So you are getting the best product, best food supplement, clinically proven with all ingredients required, and your price is 90% less than Western market. ତେବେ ଆପଣ କାହିଁକି ନା ଆମକୁ ବୁଝେଇବାର ଅଛି, ଖାଲି ମେଡ୍ ଇନ୍ USA କି ମେଡ୍ ଇନ୍ ଜାପାନ ହେଲେ ତାର କ୍ୱାଲିଟିଟା ବଢିଯିବନି। ଆମକୁ ଇନଗ୍ରିଡିଏଣ୍ଟସ ଦେଖିବାକୁ ପଡିବ, ତା ଦେହରେ କଣ ନ୍ୟୁଟ୍ରିସନ ଭ୍ୟାଲ୍ୟୁ ଅଛି। ଆପଣ ଲୋକଙ୍କୁ ଚ୍ୟାଲେଞ୍ଜ କରନ୍ତୁ, you test it, you find it out, you prove it if you are telling wrong. ଆମେ ଯେତିକି ୱେଲ୍ ଇକ୍ୱିପ୍ଡ ହେବା, ଆମେ ଯେତିକି ଭଲ କରି ଆମେ ପ୍ରଡକ୍ଟ ବିଷୟରେ ଜାଣିବା, ଆମ ମାର୍କେଟିଂ ଷ୍ଟ୍ରାଟେଜି ବଦଳୁଥିବା, ଆମେ ନିଶ୍ଚୟ ଆମ ପାଖରେ ଏମିତି ଏମିତି ପ୍ରଡକ୍ଟ ଅଛି, ଆମେ ବି ଭଲ ମାନେ ଭଲ ପଇସା କମେଇ ପାରିବା ଆଉ ଲୋକମାନଙ୍କୁ ସୁସ୍ଥ ରଖିପାରିବା। ଆଉ ମୁଁ ଭାବୁଛି କି ଆପଣମାନେ ଏ କମ ସମୟରେ ଆମେ ସବୁ ଜିନିଷ ଡିସ୍କସନ ତ କରିପାରିବାନି, କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଯାଉଛି, ଏଇଠି ଫ୍ୟୁଚର ଅଛି, ଏ ପ୍ରଡକ୍ଟର ଫ୍ୟୁଚର ଅଛି, ଆମର ଫ୍ୟୁଚର ଅଛି। ଆମେ ଭଲ ଜିନିଷ ନେଇକି ମାର୍କେଟରେ ଯଦି ଆମେ ଯିବା, ଆପଣ ଦେଖନ୍ତୁ, ଗୋଟେ ଆପଣଙ୍କୁ ଆଉ ଗୋଟେ କଥା ଆମେ କହୁଛି, ଅଧିକାଂଶ ମାରୱାଡି ଫ୍ୟାମିଲିରେ, ଜୈନ ଫ୍ୟାମିଲିରେ, ବହୁତ ଫ୍ୟାମିଲିରେ ସେମାନେ ନନଭେଜ ମାନେ ବାହାଘରରେ ହୁଏନି, ଭେଜ ପ୍ରଡକ୍ଟ ମାନେ ଭେଜ ଖାଆନ୍ତି, ଭେଜ ପ୍ରଡକ୍ଟ। ଆପଣ ଯଦି କୋଉଠି ବାହାଘର ହେବାର ଅଛି, ତାଙ୍କୁ ଯଦି ଯାଇକିରି ଆମର ଯୋଉ ଭେଜିଟେରିଆନ ମିଟ୍ ଯୋଉଟା ଅଛି ତାକୁ ଯଦି ଇଣ୍ଟ୍ରୋଡ୍ୟୁସ କରିପାରିଲେ, ଆପଣ ଦେଖନ୍ତୁ ଗୋଟେ ବଡ ମାର୍କେଟ ଆମ ପାଖରେ ଅଛି। ଆମେ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଯାଇକି ଆମେ ଇଣ୍ଟ୍ରୋଡ୍ୟୁସ କରିପାରିବୁ। ଆମେ କହିପାରିବୁ କି this is an product which has got fat ନାହିଁ ଜମା, ଫ୍ୟାଟ୍ ବହୁତ କମ, ଟେଷ୍ଟ ସେମ୍ ଅଛି ଆଉ କିନ୍ତୁ ପିଓର ଭେଜ ଅଛି। ସୋ ଆମ ପାଖରେ ଗୁଡ ଡଟ୍ର ଆମର ଯେତିକି ପ୍ରଡକ୍ଟ ଗୁଡା ଅଛି ଗୁଡ ଡଟ୍ର, ସିଏ ଆମ ପାଇଁ ଗୋଟେ ଅଲଗା ମାର୍କେଟ ଅଛି। ଆପଣଙ୍କ ନ୍ୟୁଟ୍ରିଚାର୍ଜ ଆମ ପାଇଁ ଗୋଟେ ଅଲଗା ମାର୍କେଟ ଅଛି। ଆମ ପାଖରେ ମାନେ ଅଟା ଅଛି, ତେଲ ଅଛି। ସେଥିପାଇଁ ଆମେ ଯଦି ଚାହିଁବା, ଏଇ ଯୋଉ ଭେଜ ମିଟ୍ ଯୋଉଟା ଅଛି, it has got a bright future for us. We can sell it to every veg family in India. In their ବାହାଘରରେ, ତାଙ୍କର ମାନେ ଏନି ଫଙ୍କସନରେ, ତାଙ୍କର ଘରେ ସେଟା ବ୍ୟବହାର କରିପାରିବେ। ସେଥିପାଇଁ ଆମର ଯଦି ଶତପଥୀ ବନ୍ଧୁ ଯୋଉ କହିବା, ବେଶୀ ଯଦି ସମୟ ନଉନଥିବି।
ନାଇଁ, ଅଛି, ସମୟ ଅଛି, ସମୟ ଅଛି, କୁହନ୍ତୁ।
ସମୟ ଅଛି। ତ ସେଥିପାଇଁ ମୁଁ ଦେଖିଲି ଏବେ ଦେଖନ୍ତୁ, ଏ ଲକଡାଉନ ପିରିୟଡରେ ମୁଁ ଜାଣିନି କିଏ ଲୋକମାନେ କେତେ ମାର୍କେଟ ମାନେ ନିଜେ ବିକ୍ରି କରିଛି। ମୁଁ ଏ ଲକଡାଉନରେ ଗୋଟେ ଆଇଡିଆ କରିକି ମୁଁ 1 ଲାଖ ରୁପିଜ ର ସେଲ୍ ନ୍ୟୁଟ୍ରି ମାନେ ଆରସିଏମ ର ପ୍ରଡକ୍ଟ କିଣି ସାରିଲିଣି। ମୋର ବର୍ତ୍ତମାନ ଏଟା ଆହୁରି ଚାଲିବ, ମୁଁ ଆହୁରି ବର୍ତ୍ତମାନ ରିଲିଫ କାମରେ ଲାଗିବି। ତ ମୁଁ ବର୍ତ୍ତମାନ ଆଉ ଗୋଟେ ଆରେଞ୍ଜମେଣ୍ଟ କରିଛି, ଯୋଉମାନେ ସବୁ ଏନଜିଓ ମାନେ ଅଛନ୍ତି, ଯୋଉମାନେ ରିଲିଫ କାମ କରୁଛନ୍ତି, ସେମାନେ କହିଲେ, ବାବୁ, ଆମେ ଯାହା ଯାହା ଜିନିଷ ଦଉଛୁ ତମ ପାଖରେ ନାହିଁ। ମୁଁ ବର୍ତ୍ତମାନ ତାଙ୍କୁ ଗୋଟେ ମାନେ ଅଫର ଦେଇଛି କି ଆପଣଙ୍କର ଯାହା ଯାହା ଜିନିଷ ଦରକାର ଆମକୁ ଲିଷ୍ଟ ଦେଇଦିଅନ୍ତୁ, ଆମ ପାଖରେ ଯାହା ଜିନିଷ ଥିବ ଆମେ ଦେଇଦେବୁ। ଆମ ଆପଣଙ୍କ ପାଇଁ ହୋଲସେଲ ରେଟରେ ସେଇ ଜିନିଷ ଯାହା ଦରକାର ଆମେ ଆଣିବୁ, ଆମେ ପ୍ୟାକେଟ କରିକି ନେଇକି ଆପଣ ଯୋଉଠି କହିବେ ଆମେ ପହଞ୍ଚେଇଦେବୁ। ଯଦି ଆମେ ଏ କାମ କରିଦେବା, ଆମର ବିଜନେସଟା ଆହୁରି ଲାକ୍ସରେ ବଢିଯିବ। ଯୋଉମାନେ ଏ କାମ କରୁଛନ୍ତି, ଯେମିତି କିଏ ବାଧ୍ୟ, ଯଦି ମତେ କିଏ ବେସନ ମାଗିଲା କି ସୁଜି ମାଗିଲା କି ଚୂଡ଼ା ମାଗିଲା, ମୋ ପାଖରେ ନାହିଁ, ମୁଁ ହୋଲସେଲ ମାର୍କେଟରୁ ଆଣିବି ତାଙ୍କ ପାଇଁ। ଯଦି ଆଉ ବାକି ସବୁ ଜିନିଷ, ତେଲ, ଅଟା, ସାବୁନ, ଆପଣଙ୍କର ପେଷ୍ଟ, ସବୁ ଜିନିଷ ଆମେ ତ ଦେଇପାରୁ, ଲୁଣ, ମସଲା, ପାମ୍ପଡ଼ ସବୁ ଅଛି ଆମ ପାଖରେ। ତାଙ୍କୁ ଯାହା ଦରକାର ଆମେ କହିବା, ସେ କାମ ଆପଣଙ୍କର ଆମେ କରିଦବୁ। ଆଉ ମୁଁ ଭାବୁଛି ଯୋଉ ଲୋକମାନେ ଆମର ଶ୍ରୀପ୍ରିୟା ଶତପଥୀ ବାବୁଙ୍କ ଭଳିଆ ଯଦି ଇଏ ପାଇବେ, ଲୋକ ପାଇବେ, ସିନିୟର ପାଇବେ, ଅପଲାଇନ ପାଇବେ, ଆଉ ତାଙ୍କଠୁ ଯଦି ଉପକୃତ ନ ହେଇପାରିବେ, ବହୁତ ଦୁଃଖର କଥା। ମୋର ଅଧାରୁ ବେଶୀ କାମ ସେ କରିଦିଅନ୍ତି। ସିଏ ମାନେ ମୁଁ ତାଙ୍କୁ ଏତେ ଥ୍ୟାଙ୍କଫୁଲ ଅଛି କି ମୋର ଯାହା କହିଲେ ବି ସେ ମାନୁଛନ୍ତି। ମାନେ ଯୋଉ କାମ ମତେ କରିବା କଥା ମୁଁ ତାଙ୍କୁ କହିଲେ ସେ କେବେ ମନା କରିବେନି, ସେ ଖୁସି ଖୁସି ହସିକିରି କରିଦଉଛନ୍ତି। ତ ମୁଁ କହୁଛି, ଏଭଳିଆ ଲୋକ ଆପଣ ପାଇବା ବହୁତ କଷ୍ଟ। ଏମିତି ଅପଲାଇନ ଆପଣଙ୍କୁ ମିଳିବ ନାହିଁ। ୟାଙ୍କୁ ଆପଣ ମାନେ ବ୍ୟବହାର କରନ୍ତୁ। He is there to help you.
ଆଉ ଇଏ ଗୋଟେ ଏମିତି ବେପାର ଅଛି, ଇଏ ଲକଡାଉନରେ ଦେଖନ୍ତୁ, ଆମର ଯେତେବେଳେ ଦୋକାନ 2 ମାସ ପରେ ଖୋଲିଲା, ଆମର ମୋ ସାମ୍ନା ଦୋକାନରେ ଗୋଟେ ପଡ଼ିଶା ତା ଦୋକାନରେ ଲୋକ ପଶିଗଲେ। ସେ ପୁଲିସକୁ ଡାକିଦେଲା, ଆଜ୍ଞା, ତିନି ଲୋକ ପଶିଗଲେ। ସେ ପୁଲିସ ଆସିଲା, ତାଙ୍କର ବି ଇନକମ୍ ନଥିଲା, ସେ 500 ଟଙ୍କା ତାର ଫାଇନ ନେଇଗଲା, କାରଣ କମ୍ପିଟିସନ ଚାଲିଛି ବିଜନେସରେ। ଇଏ ଗୋଟେ ଏମିତି ବିଜନେସ ଅଛି ଯୋଉଠିକି ଆପଣଙ୍କ ଅପଲାଇନ ଆପଣଙ୍କୁ ବେନିଫିଟ କରିବ। ଅପଲାଇନ କହିବ କି ମୋର ଡାଉନଲାଇନ ଯେତିକି ଗ୍ରୋ କରେ, ମୁଁ ସେତିକି ଗ୍ରୋ କରିବି। ସେଥିପାଇଁ ଏ ଭଳିଆ ବିଜନେସରେ ଯୋଉଠି ଅପଲାଇନ ଆପଣଙ୍କୁ ହେଲ୍ପ କରୁଛି ଆପଣଙ୍କ ଗ୍ରୋଥ ପାଇଁ, ତାର ନ୍ୟାଚୁରାଲ ଗ୍ରୋଥ ସେଥିରେ ଅଛି। ତ ଆମେ ଶ୍ରୀପ୍ରିୟା ଶତପଥୀ ବାବୁଙ୍କୁ ଭଳିଆ ଲୋକଙ୍କୁ ସାଙ୍ଗରେ ନେଇକିରି ଯଦି ଆମେ କାମ କରିବା, ଆଉ ଆରସିଏମ ଭଳିଆ ଯଦି ପ୍ରଡକ୍ଟ ଆମ ପାଖରେ ଅଛି, ଯୋଉଠିକି ମାନେ ହେଲ୍ଥ ଗାର୍ଡରୁ ନେଇକରି ନ୍ୟୁଟ୍ରି ଚାର୍ଜ ପ୍ରଡକ୍ଟ ଭଳିଆ ଅଛି, ଆମେ ନିଶ୍ଚୟ ସଫଳ ହେବା। ମୋର କାମନା, ମୁଁ ଆପଣମାନଙ୍କୁ ମାନେ good wishes, best wishes that ଆମେ ସମସ୍ତେ ଲୋକଙ୍କୁ ଏଇଟା ଏ ଯୋଉ ପ୍ରଡକ୍ଟ ଅଛି, ଏଟା ହଉଛି ଫର ମାସ୍, ଇଣ୍ଡିଆନ ମାସ୍ ପାଇଁ ଏ ପ୍ରଡକ୍ଟ ଅଛି। ଏଟା ଘର ଘରକୁ ଯାଇପାରିବ। It is not for few, it is for the mass. ଆମର prices are very reasonable, economic ମାନେ very reasonable, so we can reach to each and every house. And ମୁଁ ଏତିକି କହିକି ଆପଣମାନଙ୍କୁ ବିଦାୟ ନେଉଛି। ଜୟ ଆରସିଏମ, ମେରା ଚାର୍ଜ ନ୍ୟୁଟ୍ରି ଚାର୍ଜ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆପଣଙ୍କ ଭିତରେ ଏତେ କଲଚର ଅଛି, ମୁଁ କେବେ ଫିଲ୍ ବି କରିନଥିଲି। ବହୁତ କିଛି ଆପଣ ରିସର୍ଚ୍ଚ କରିଛନ୍ତି। ଆପଣମାନେ ଶୁଣୁଥିଲେ ସେଇ ବ୍ୟକ୍ତି ଯିଏକି ଜଣେ ପରୋପକାରୀ, ଯିଏକି ଜଣେ ସ୍ୱେଚ୍ଛାସେବୀ, ସେଇ ଜଣେ ବ୍ୟକ୍ତିତ୍ୱକୁ ଆଜି ଆପଣ ଶୁଣୁଥିଲେ, ଯିଏକି ଆମର ଭୁବନେଶ୍ୱରର ସତ୍ୟନଗରରେ ତାଙ୍କର ନିଜର ଫ୍ଲାଟ ସେ ରୁହନ୍ତି। ଆଉ ଫରେନରେ ବି କିଛି ତାଙ୍କର କାମ ଚାଲିଥିଲା, ତ ଏବେ ଭୁବନେଶ୍ୱରରେ ସେ ଏଷ୍ଟାବ୍ଲିଶ। ଆଉ ତା ଛଡା ଇଏ ବିଜନେସକୁ ସେ ଆକ୍ଚୁଆଲି ମୁଁ ଯେତିକି ବି ଶୁଣିଲି, ତାଙ୍କ ସହିତ ମୁଁ ଯେତିକି ବି ମିଶେ, ଯେ ଇଏ ବିଜନେସର ଏ ଯୋଉ ପ୍ରଡକ୍ଟ ଅଛି, ଇଏ ପ୍ରଡକ୍ଟର କ୍ୱାଲିଟି ହିଁ ତାଙ୍କର ଏ ବିଜନେସର ପ୍ରତି ମମତା ବା ମୋହ ଅଧିକା କରିଦେଇଛି। ତ ଆପଣମାନେ ବି ଠିକ ତାଙ୍କ କଥାରୁ ବୁଝିପାରୁଥିବେ ଯେ ପ୍ରଡକ୍ଟ ହିଁ ତାଙ୍କୁ ଇଏ ବିଜନେସ ପ୍ରତି ବେଶୀ ଆକୃଷ୍ଟ କରିଛି। ଆଉ କାଲି ସକାଳୁ, ହଁ, ଇଏ ବି ଯାହା ବି କହିଲେ ସାର୍, ଠିକ ବି କହିଲେ ନା, ଇଏ ପ୍ରଡକ୍ଟ ହିଁ ଇଏ ବିଜନେସରେ ଆମକୁ ଗ୍ରୋ କରୁଛି। ଇଏ ପ୍ରଡକ୍ଟର କ୍ୱାଲିଟି, ଏତେ କ୍ୱାଲିଟେଟିଭ ପ୍ରଡକ୍ଟ ଆମ ପାଖରେ ଅଛି, ଯୋଉଥିରେ କି ବହୁତ କିଛି କ୍ରନିକ ଡିଜିଜ ବି ଭଲ ହେଇଯାଉଛି ଇଏ ପ୍ରଡକ୍ଟ ୟୁଜ କରିବା ଦ୍ୱାରା। ଯୋଉଟା କି ମାର୍କେଟରେ ଆପଣ ପ୍ରଡକ୍ଟ କିଣିବେ, କୋଉଠି ରୋଗ ହବ, ତ ଏଠି ଇଏ ଯୋଉ ସିଷ୍ଟମରେ କମ୍ପାନୀ ଆମ ପାଖରେ ପହଞ୍ଚଉଛି, ତ ଇଏ ବହୁତ କ୍ୱାଲିଟେଟିଭ ଜିନିଷ। କାହିଁକି ନା ଇଏ ସାର୍, ଇଏ ଡାଇରେକ୍ଟ ସେଲିଂ ସିଷ୍ଟମ, ଯୋଉ ଡାଇରେକ୍ଟ ସେଲିଂ ସିଷ୍ଟମରେ କମ୍ପାନୀ ମିଡଲ ମ୍ୟାନ କୁ ନ ଏଣ୍ଟରଟେନମେଣ୍ଟ ନ କରିକି ଡାଇରେକ୍ଟ କମ୍ପାନୀ କଷ୍ଟମରକୁ ବିକ୍ରି କରିଥାଏ, ପ୍ରଡକ୍ଟର କ୍ୱାଲିଟି ଭଲ ରହେ। ଆଉ ଯୋଉ ମିଡଲ ମ୍ୟାନ ର ଯୋଉ ମନି ଅଛି, ସେ ମନି କଣ କରେ ନା କଷ୍ଟମର ମାନଙ୍କୁ ଦେଇଥାଏ। ତ ବହୁତ ବଢିଆ ପ୍ରେଜେଣ୍ଟେସନ ଆଜି ସାର୍ ଆମ ସାଙ୍ଗରେ କଲେ। ତ ବହୁତ କିଛି ଶିଖିବା କଥା ଅଛି, ଅନ୍ୟମାନେ ବି ବହୁତ ପ୍ରେରଣା ବି ପାଇବେ। ମୁଁ ଯାହା ଅନୁମାନ କରୁଛି, ଯୋଉମାନେ ବି ଆଜି ଅଛନ୍ତି ପାର୍ଟିସିପେଣ୍ଟ, ସେମାନେ ବି ଅନ୍ୟ ପ୍ରେରଣା ବି ପାଇବେ। ମୋର କହିବା କଥା ଯେ ଆଜି ଆମେ ଯେତିକି ଜଣ ଅଛେ, ଏମିତି ଯଦି ଆହୁରି ଅଧିକ ଲୋକ ବି ଆସିଥାନ୍ତେ, ସାର୍ଙ୍କର ଜ୍ଞାନକୁ ଆମେ ସମସ୍ତେ ଶିଖି ପାରିଥାନ୍ତେ। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ କିଛି କିଛି ନୂଆ ନୂଆ ଲୋକମାନଙ୍କୁ ଇନଭାଇଟ କରନ୍ତୁ ଇଏ ପ୍ଲାଟଫର୍ମ ବିଷୟରେ ଜାଣିବା ପାଇଁ, ଇଏ ସିଷ୍ଟମ ବିଷୟରେ ଜାଣିବା ପାଇଁ। ଏତେ ଭଲ ଭଲ ଏକ୍ସପିରିଏନ୍ସ ପର୍ସନ ଆମ ପାଖରେ ଆସୁଛନ୍ତି, ତ ଯୋଉଥିରେ କି ସେମାନେ ବି କିଛି ଜାଣିବା ଦ୍ଵାରା ନିଜର ପରିବାରକୁ ଠିକ ରଖିବା ସହିତ, ନିଜର ସ୍ୱାସ୍ଥ୍ୟକୁ ଠିକ ରଖିବା ସହିତ, ନିଜକୁ, ନିଜର ସମୟ, ନିଜର ସମାଜକୁ ବି ଠିକ ରଖିଦେଇ ପାରିବେ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ବି କରୁଛି, ତ ପ୍ରତ୍ୟେକ ଦିନ ଆଟଲିଷ୍ଟ ଦୁଇ ଦୁଇ ଜଣଙ୍କୁ ଯଦି ଆମେ ନୂଆ ଲୋକଙ୍କୁ ଇନଭଲଭ କରିବା, ତ ଆଟଲିଷ୍ଟ ଦେଖନ୍ତୁ, ଆମେ ବହୁତ ବଡ କାମ କରିପାରିବାନି। ଯେମିତିକି ଆପଣ 2 ଦିନ ତଳେ ଗୁରୁଦେବ ବିସିଜିଙ୍କର ଗୋଟେ ୱେବିନାର, ପ୍ରତ୍ୟେକ ଦିନ 4ଟା ବେଳେ ଯୋଉ ୱେବିନାର ହଉଛି ୟୁନିକ୍ ଏଜୁକେସନ ସିଷ୍ଟମ ତରଫରୁ ବିସିଜିଙ୍କର, ଆପଣ ୱେବିନାର ଦେଖୁଥିଲେ। ସେ କହିଲେ କି ଗୋଟେ ଭୟଙ୍କର ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଥିଲା, ଆଉ ସମସ୍ତେ ଏଇ ଯୋଉ ନିଆଁକୁ ଦେଖିକି, ଭୟଙ୍କର ନିଆଁକୁ ଦେଖିକି ସମସ୍ତେ ପଳଉଥିଲେ। ଗୋଟେ ଛୋଟ ପକ୍ଷୀ ତାର ଯୋଉ ଥଣ୍ଟରେ ସେ ଟିକେ ଟିକେ ପାଣି ଆଣିକି ପକଉଥାଏ। ତ ଅନ୍ୟମାନେ ହସୁଥାନ୍ତି ଯେ ଇଏ ଛୋଟିଆ ଛୋଟିଆ ପାଣି ପକେଇଲେ ଇଏ ଜଙ୍ଗଲର ନିଆଁ କଣ ଲିଭିଯିବ? ତ ସେ ସେଇଠି ଗୋଟେ କଥା କହିଲା, ଯେତେବେଳେ ଇତିହାସ ଲେଖାଯିବ, ସେତେବେଳେ ଯୋଉମାନେ ବି ଏଠୁ ପଳେଇ ଯାଉଛନ୍ତି, ସେମାନେ ଭଗଡ଼ା ହିସାବରେ ତାଙ୍କ ନାଁ ଲେଖାଯିବ, କିନ୍ତୁ ଯେତେବେଳେ ନିଆଁ ଲିଭେଇବାର ନାଁ ଆସିବ, ତ ମୋ ନାଁ ସେଇଠି ଆସିବ।
ତ ଏଇଠି ଦେଖନ୍ତୁ, ଆମେ ଏତେ ବଡ ଗୋଟେ ସଂସ୍ଥା ଅଛି ଯୋଉଥିରେ କି ଲୋକଙ୍କୁ ରୋଗମୁକ୍ତ ବି କରିପାରିବା, ଲୋକଙ୍କୁ ଶାନ୍ତିରେ ରଖିପାରିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଯୋଉଠି ଆମେ କରିପାରିବା, ତ ସେ ଜାଗାରେ ଆମେ ଇଏ ଭଳି ଗୋଟେ ପ୍ଲାଟଫର୍ମକୁ ପ୍ରମୋଟ କରିବା ଉଚିତ। ତ ଆଜି ବହୁତ କିଛି ଆମେ ଶିଖିଲେ, ବହୁତ କିଛି ଜାଣିଲେ। ଆମମାନଙ୍କ ପାଖରେ ଆମ ସମୟ ତ ବହୁତ କମ ଅଛି। ମୁଁ 2 ମିନିଟ ସମୟ ନେବି। ଆମ ପାଖରେ ଭୁବନେଶ୍ୱରର ରୟାଲିଟି ଆଚିଭର ଆଉ ଭୁବନେଶ୍ୱରରେ ଯିଏ ଅଣ୍ଡରୱାର୍ଲ୍ଡ କରିଛନ୍ତି, ମିଷ୍ଟର ଅଶୋକ କୁମାର ଗୋଇଁ, 2 ମିନିଟ କିଛି କହିବେ।
ଜୟ ଆରସିଏମ, ଜୟ ଆରସିଏମ।
ଜୟ ଆରସିଏମ, ଜୟ ଆରସିଏମ। ଟିକେ ସାଉଣ୍ଡ ହଉନି, ଟିକେ ପାଖକୁ ଆଣନ୍ତୁ।
ହଁ।
ଆଜ୍ଞା।
ତ ତନବୀର ବାବୁ ପ୍ରାୟ ଆମର ମେଗା ଷ୍ଟୋରକୁ ଆସନ୍ତି ଆଉ ତାଙ୍କର ଯୋଉ କହିଲେ ଯେ ରିଲିଫ ଦେବା କଥା, ରିଲିଫ ବି ମୁଁ ନେଇକି ନିଜେ ବି ପହଞ୍ଚେଇ ଦେଇ ପାରିଛି ତାଙ୍କର ଯୋଉ ପ୍ରଡକ୍ଟକୁ। ତ ବହୁତ ବଢିଆ ପର୍ସନ। ତ ଆମେ ଏତେ ଗୁଣ ତାଙ୍କ ପାଖରେ ଥିଲା ବୋଲି ମୁଁ ବି ଦିନେ ଜାଣିପାରିନଥିଲି, ଆଜି ଦୁନିଆ ଭିତରେ ମୁଁ ଜାଣିଲି। ଏତେ ବଢିଆ ଲୋକ, ଏତେ ବଢିଆ ଭାବରେ ସେ ପ୍ରେଜେଣ୍ଟେସନ କରୁଛନ୍ତି ଆଉ ଇଂଲିଶ ବି ଫ୍ରିକ୍ୱେଣ୍ଟଲି କହୁଛନ୍ତି। ତ ମୁଁ ଭାବୁଛି ଇଏ ଜଣେ ବହୁତ ଡାଇନାମିକ ପର୍ସନ, କିନ୍ତୁ ଆମେ ଜାଣିପାରୁନଥିଲୁ। ଏମିତି ଭାବୁଛନ୍ତି ଆମ ଆଦମୀ, କିନ୍ତୁ ଆଙ୍କ ଭିତରେ ଗୋଟେ ବଢିଆ ଖାସ ଜିନିଷ ଅଛି। ତେଣୁ ଆମେ ଏଇ ୱେବିନାର ମାଧ୍ୟମରେ, ଏଇ ଜୁମ୍ ମାଧ୍ୟମରେ ଏତେ ବଢିଆ ବଢିଆ ଲୋକଙ୍କୁ ପାଉଛେ, ୟା ଦେହରେ ଯଦି ଆମେ ସମସ୍ତଙ୍କୁ ଏନଭଲଭ କରିବା ଆଉ ସମସ୍ତଙ୍କୁ ନିଶ୍ଚିତ ଭାବରେ ଯଦି ଆମେ ସମସ୍ତେ ଏଇ ସିଷ୍ଟମକୁ ଆଣିବା, ସମସ୍ତେ ସମସ୍ତଙ୍କର ଯୋଉ ଜୁମ୍ ମିଟିଂ ହଉଛି, ଯୋଉ ଟାଇମିଂ ରଖୁଛି, ଯୋଉ ପ୍ରକାର ଯୋଉ ଟାଇମିଂ ସବୁ ଅଛି, ତା ଦେହରେ ଯଦି ଆମେ ଆଟାଚମେଣ୍ଟ ରହିବା ଆଉ ସମସ୍ତଙ୍କୁ ସବୁ ଛାଡ଼ିବା, ତା ଦେହରେ କିଛି ନା କିଛି ଯୋଉମାନେ ସମୟ ପାଇବେ ସେମାନେ ଆଟେଣ୍ଡ କରିପାରିବେ। ଯୋଉଥିରେ ଇଏ ଗୋଟେ ଆମର କୌଣସି ପ୍ରକାର ଗ୍ରୁପ ଫିଲିଙ୍ଗସ ନ କରି ସବୁ ଗ୍ରୁପକୁ, ମୁଁ ଚାହୁଁଛି ଯେତେ ଗ୍ରୁପ ଅଛି ସବୁ ଗ୍ରୁପକୁ ସବୁ ଜିନିଷ ଛଡାଯାଉ। ଯାହା ପାଖରେ ଯୋଉ ସମୟ ଅଛି ସେ ସମୟକୁ ସେ ୟୁଜ କରୁ ଆଉ ୟାର ଫାଇଦା ଯଥେଷ୍ଟ ପରିମାଣରେ ନଉ ଆଉ ଗ୍ରୁପର ସମସ୍ତଙ୍କର ଡେଭଲପମେଣ୍ଟ ହଉ, ଆରସିଏମ ର ଡେଭଲପମେଣ୍ଟ ହଉ। ଏଇ ଗୋଟେ ମାଧ୍ୟମ ଯେ ଆମେ ସମସ୍ତେ ଏକାଠି ସମସ୍ତଙ୍କୁ ଦେଖିପାରୁଛେ ସବୁଦିନ, କଥା ହେଇପାରୁଛେ ସବୁଦିନ।
ଯାହା ହଉ, ବହୁତ ବହୁତ
ଆମକୁ ଦିନେ ନଥିଲା ପ୍ରୋଗ୍ରାମକୁ ଡାକିବା ପାଇଁ।
Hello sir, hello.
ପ୍ରୋଗ୍ରାମକୁ ଡାକି, ହଁ।
ହ୍ୟାଲୋ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଶୋକ ବାବୁ। ଆଜି ତ ସମୟ ହେଇଯାଇଛି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉମାନେ ବି ଆଜି ପାର୍ଟିସିପେଟ କରିଛନ୍ତି, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଜିର ଏଇ ଯୋଉ ପ୍ରୋଗ୍ରାମ ଆପଣମାନେ ପାର୍ଟିସିପେଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା। ଆଉ କାଲି ଆଉ ଜଣେ ଏମିତି ପ୍ରତିଭାଶାଳୀ ଲିଡର ଆମ ମାନଙ୍କ ପାଖରେ ଆସିବେ।
ହ୍ୟାଲୋ।
ଆପଣ ଆଉ ଜଣେ ପ୍ରତିଭାଶାଳୀ ଲୋକ ଆମମାନଙ୍କ ପାଖରେ ଆସିବେ, ତ ତାଙ୍କୁ କାଲି ତାଙ୍କୁ ଆମେ ଇନଭାଇଟ କରିବା, ତାଙ୍କୁ ଶୁଣିବା, ତାଙ୍କୁ ଜାଣିବା। ତ ଆଜି ପାଇଁ ଆମର ଏତିକି। ତ ପୁଣି ଆମେ କାଲି ଦେଖା ହବା ଠିକ ଏଇ ସମୟରେ, ଏଇ ମିଟିଂ ଆଇଡି, ଏଇ ମିଟିଂ ପାସୱାର୍ଡ ନେଇକି ଆମମାନେ ଏକାଠି ହବା ପୁଣି। ତ ଆଜି ପାଇଁ ଏତିକି।
ଆଜ୍ଞା, ସାଉଣ୍ଡ କାହିଁକି ଆସୁନି ବିଗିନିଂରୁ? ସାଉଣ୍ଡ କାହିଁ ବିଗିନିଂରୁ ଆସୁନି?